ରାଜ୍ୟ ପୋଲିସର ଜଣେ ଡିଜିଆଇଙ୍କ ପତ୍ନୀ ଦେଲେ ଅସହ୍ୟ ନିର୍ଯାତନା। ଘର କାମ ବେଳେ ସବୁବେଳେ ମାନସିକ, ଶାରୀରିକ ନିର୍ଯାତନା ଦେଲେ। ଚାକିରି ନେଇଯିବାର ଧମକ ବି ଦେଇଥିଲେ। ଏଥିରେ ଅତିଷ୍ଠ ହୋଇ ତିଳ ତିଳ ହୋଇ ମରୁଥିବା ହୋମଗାର୍ଡ ଜଣକ ନେଲେ ଚରମ ନିଷ୍ପତ୍ତି। ଆତ୍ମହତ୍ୟା କରିବାକୁ ଟ୍ରେନ୍ ଲାଇନ୍କୁ ଡେଇଁ ବଞ୍ଚି ଯାଇଛନ୍ତି ସିନା, ହେଲେ ନିଜର ଦୁଇଟି ଗୋଡ଼ ସବୁଦିନ ପାଇଁ ହରାଇ ବସିଛନ୍ତି। ଏପରି ଏକ ଚାଞ୍ଚଲ୍ୟକର ଘଟଣା ଅନୁଗୁଳରେ ଘଟିଥିବା ବେଳେ ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ରାଜ୍ୟ ପୋଲିସର ଡିଜିଆଇ ପାହ୍ୟାର ଅଧିକାରୀ ବ୍ରିଜେଶ କୁମାର ରାୟ ତାଙ୍କ ପତ୍ନୀଙ୍କ ନାଁରେ ଏପରି ଏକ ସାଂଘାତିକ ଅଭିଯୋଗ ଆସିଥିବା ବେଳେ ଖୋଦ୍ ଡିଜିଆଇ ଏହାକୁ ଅସ୍ୱୀକାର କରିଛନ୍ତି। ଦୁଇଟି ଗୋଡ଼ ହରାଇଥିବା ମହିଳା ହୋମଗାର୍ଡ ଜଣକ ଅନୁଗୁଳ ଜିଲ୍ଲା ରାଣୀଗଡ଼ର ସୌରେନ୍ଦ୍ରୀ ସାହୁ ବୋଲି ଜଣାପଡ଼ିଛି। ଏନେଇ ସେ ହୋମଗାର୍ଡ ଡିଜିଙ୍କୁ ଏକ ପତ୍ର ଲେଖି ଗତ 13 ତାରିଖରୁ ନିଜର ନିର୍ଯାତନା କାହାଣୀ ବଖାଣିଥିବା ବେଳେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଏହାକୁ ଚପାଇ ଦେବାକୁ ଚେଷ୍ଟା ଚାଲିଛି ବୋଲି ସେ ଅଭିଯୋଗ ମଧ୍ୟ କରିଛନ୍ତି। ହୋମଗାର୍ଡ ଡିଜିଙ୍କୁ ସୌରେନ୍ଦ୍ରୀ ଦେଇଥିବା ଅଭିଯୋଗ ଅନୁଯାୟୀ, ସେ ଅନୁଗୁଳ ଜିଲ୍ଲାରେ ଗତ 19 ବର୍ଷ ହେବ ଗୃହରକ୍ଷୀ ଭାବେ କାର୍ଯ୍ୟ କରି ଆସୁଛନ୍ତି। 7 ମାସ ତଳେ ଅନୁଗୁଳରେ ଯୋଗ ଦେଇଥିବା ଡିଜିଆଇ ପାହ୍ୟାର ଅଧିକାରୀ ବ୍ରିଜେଶ କୁମାର ରାୟଙ୍କ ଘରେ କାମରେ ତାଙ୍କୁ ନିୟୋଜିତ କରାଯାଇଥିଲା। ସେଠାରେ ସେ ଘରର ଯାବତୀୟ କାମ କରୁଥିବା ବେଳେ ସାମାନ୍ୟ ଭୁଲ ହେଲେ ଡିଜିଆଇଙ୍କ ପତ୍ନୀ ତାଙ୍କୁ ମାଡ଼ ମାରନ୍ତି ଏବଂ ଚାକିରି ନେଇଯିବାର ଧମକ ମଧ୍ୟ ଦିଅନ୍ତି। ଗତ 4 ତାରିଖରେ ଡିଜିଆଇଙ୍କ ପତ୍ନୀ ତାଙ୍କୁ ଗଳା ଧକ୍କା ଦେଇ ଘରୁ ବାହାର କରିଦେଇଥିଲେ। ଚାକିରି ନେଇଯିବାର ବି ଧମକ ଦେଇଥିଲେ। ଚାକିରି ଚାଲିଯିବା ଭୟରେ ଆତ୍ମହତ୍ୟା ପରି ଚରମ ପଦକ୍ଷେପ ନେଇଥିଲେ। ଚାକିରି ଚାଲିଯିବା ଭୟରେ ଆତ୍ମହତ୍ୟା ପରି ଚରମ ପଦକ୍ଷେପ ନେଇଥିବାର ଉଲ୍ଲେଖ ମଧ୍ୟ ସେ କରିଛନ୍ତି। ଟ୍ରେନ୍ ଲାଇନ୍ରେ ସେ ଆତ୍ମହତ୍ୟା ଉଦ୍ୟମ କରି ବର୍ତ୍ତି ଯାଇଥିବା ବେଳେ ସବୁଦିନ ପାଇଁ କିନ୍ତୁ ନିଜର ଗୋଡ଼ ଦୁଇଟିକୁ ହରାଇ ବସିଛନ୍ତି। ତେଣୁ ତାଙ୍କୁ କ୍ଷତିପୂରଣ ଦେବା ସହ ତାଙ୍କ ପ୍ରତି ହୋଇଥିବା ନିର୍ଯାତନାର ତଦନ୍ତ କରିବାକୁ ସେ ଗତ 13 ତାରିଖରେ ଉତ୍କଳ ଗୃହରକ୍ଷୀ ମହାସଂଘ, ହୋମଗାର୍ଡ ଡିଜି, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଓ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି। ଏହା ପୂର୍ବରୁ ବି ଡିଜିଆଇଙ୍କ ଘରେ ଦିଆଯାଉଥିବା ନିର୍ଯାତନା ସମ୍ପର୍କରେ ଘରେ କହୁଥିଲେ। ଘଟଣା ଦିନ ଠିକ୍ ସମୟରେ ମା ଘରେ ନ ପହଞ୍ଚିବାରୁ ଆମେ ଚାରିଆଡ଼େ ଖୋଜାଖୋଜି କରିଥିଲୁ। ଏହାପରେ ଟ୍ରେନ୍ ଲାଇନ୍ରେ ମା ଅଚେତ ଅବସ୍ଥାରେ ପଡ଼ିଥିବା ଦେଖି ତାଙ୍କ ଗୋଡ଼ କଟିଯାଇ ପ୍ରବଳ ରକ୍ତସ୍ରାବ ହେଉଥିବା ଦେଖିବାକୁ ପାଇଥିଲୁ। ଏହାପରେ ତାଙ୍କୁ ତୁରନ୍ତ କଟକରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଛୁ। ଏନେଇ ହୋମଗାର୍ଡ ଡିଜି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି, ସମ୍ପୃକ୍ତ ମହିଳା ହୋମଗାର୍ଡଙ୍କର ଏବେ ଚିକିତ୍ସା ଚାଲିଛି। ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ସେ ମେଡିକାଲରୁ ଡିସଚାର୍ଜ ହେବା ପରେ ତାଙ୍କର ଅଭିଯୋଗ ଉପରେ ଆଲୋଚନା କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।